ଏବେ ସିକୁନଙ୍କ ଛୁଟି ସରିଲା, ସେ ଏବେ ଯାଉଛନ୍ତି ଭୁବନେଶ୍ୱର। ସେ ଆସିଥିଲେ।
ଏଇ ମିଳୁନି ଦୋକାନରେ, ଏଇ ଦୋକାନରେ ମିଳୁଛି ଛତୁ ବିକା ହଉନି। କୋଉଠି ଗଲୁ? ଏଇ ଯୋଉ ଷ୍ଟାଇଲ ଡ୍ରେସ୍ ଦୋକାନ ପାଖରେ ଯୋଉ ଛତୁ ମିଳୁଛି, ଏଇ ପାଖରେ ଗୋଟେ ଅଛି ମେଡିସିନ ଷ୍ଟୋର। କହିଲୁ ଦେଇକି ମୋବାଇଲ ପାଖରେ ରଖିଲୁ।
ଆମ ଘରକୁ ଭୁବନେଶ୍ୱରରୁ ନାନୀ ଭାଇନା ଆସିଛନ୍ତି ଆଉ ତାଙ୍କ ଛୋଟ ପୁଅ ଆସିଛନ୍ତି। ସେ ବହୁତ ବର୍ଷ ହେଲା ଆସିନଥିଲେ ବୁଲିବା ପାଇଁ। ତାପରେ କୋରୋନା ବି ଏମିତିରେ 2 ବର୍ଷ ଥିଲା, ସେଥିପାଇଁ ସେ ଆସିପାରିନଥିଲେ ଆଉ ଆଜି ଆସିଛନ୍ତି।
ଜାଗା ଟିକେ କିଣାକିଣି କରିବାକୁ କହିଲେଣି।
ଏବେଠୁ କହିଥିଲୁ, ସେ ପଇସା ସରିଗଲାଣି ବୋଲି।
ପଇସା ସରିଗଲା ନା, ପଇସା ସରିବ କଥା ତ କହିବେ, ପଇସା ସରୁଛି।
ଆମ ଘର
ସେ ତ ଦୋକାନ କହି କହି ନେଇକି ଯିବ। ତୁ ଭୁବନେଶ୍ୱର ଯାଇଥିଲୁ କେବେ ଯାଇଛୁ? କେବେ ବିଲକୁଲ ମୋ ଘରେ ତୁ ପାଦ ଦେଇନା।
ଯୋଉ ଇଏ
ଫ୍ରେଣ୍ଡସ୍, ଆମ ଘରୁ କକି ଆଣିଛନ୍ତି ବରା, ସିଙ୍ଗିଡ଼ା, ମିଠା ଆଉ ଗୋଟେ ମୋତେ ସବୁଠୁ ଭଲ ଲାଗେ ଗୋଟେ ଜିନିଷ, ସେଇଟା ହେଉଛି ଚନ୍ଦ୍ରକାନ୍ତି। ଆପଣଙ୍କୁ ଦେଖୁଛି। ମୋତେ ବହୁତ ଭଲ ଲାଗେ ଚନ୍ଦ୍ରକାନ୍ତି ଖାଇବାକୁ। ଆଉ ଖୁଡ଼ି ବି ଜାଣିଛନ୍ତି କି ମୋତେ ଚନ୍ଦ୍ରକାନ୍ତି ଭଲ ଲାଗେ, ସେଥିପାଇଁ ଚନ୍ଦ୍ରକାନ୍ତି କରିକି ପଠେଇଛନ୍ତି ଆଉ ମୁଁ ବହୁତ ଖୁସି। ଚନ୍ଦ୍ରକାନ୍ତି, ରସଗୋଲା, ରସଗୋଲା, ରସଗୋଲା ଆଉ ସିଙ୍ଗେଡ଼ା, ବରା।
ପଣସର ଖୋସା ବାହାରୁଛି।
ଭଲ ଖୋସା ହେଲା, ଦେଖେଇବ।
ସବୁ ଦେଖେଇବା। ଭଲ ଖୋସା ଦିନେ ଆଉ ମିଳିବନି।
ଦେଖନ୍ତୁ, ଆଈ ଖୁଡ଼ି ପଣସ ଖୋସା ବାହାର କରୁଛନ୍ତି।
ମେଲା ରହିଯିବ।
ଏଇଟା ଖାଇବେ, ସେଇଟା ସଇଲେ ଏଇଟା ଆସିବ।
ଏଇଟା ସରିବନି ମ।
ଟ୍ରେନ ଭିତରେ ବହୁତ ଭୋକ ହଉଛି।
ହଁ, ଆଙ୍କୁ ବହୁତ ଭୋକ।
ବୋର ଲାଗିବ।
ହଁ, ସେ ମାନେ 10 ମିନିଟ୍ ଯାଇଥିବ କି ନାହିଁ।
ଭୋକ ହେଲେ ମିଳିବ ନା, ଗୁଣ୍ଡି ନେଇଛନ୍ତି ଖାଇଦବ।
ମୁଁ ତମେ ଗଲା ବେଳକୁ ଗାଡ଼ିରେ ଓହ୍ଲେଇଲା ପର୍ଯ୍ୟନ୍ତ ଯାହା ଖାଇବା କଥା ମୁଁ ଫୋପାଡ଼ିବି।
ତାପରେ
ମୁଁ ଯାଇଛି, ମୁଁ ଜାଣିନି।
ରୋଷେଇ କରିଦେବେ।
ରୋଷେଇ କଣ କରିବ? ସବୁ ମିଳୁଛି।
ମିଳୁଛି, ବରା ଗୋଟାକ 20 ଟଙ୍କା।
କିଛି
କଦଳୀ।
କହିଲା ଓଡ଼ିଶା ଡେଇଁ ପଇଲା ମାନେ ବରା ଗୋଟାକ ହେଇଗଲା 10 ଟଙ୍କା।
ସିଏ
ମୁଁ ଦେଖିଦେଇଛି ଯୋଉ ଖାଇବା, ଯୋଉ ଅପରିଷ୍କାର ଖାଇବା, ବାପା ମା ହେଲା। ଆରଥର ଏତେ ଡାକୁଥିଲା ଖାଇବାକୁ, କିଛି ବି ମନା
ଏଇଟାକୁ ଶୁଣ, ଯୋଡ଼େ ପୁଡ଼ିଆ କରିଦଉଛି, ଶୁଣ, ଯୋଡ଼େ ପୁଡ଼ିଆ କରିଦଉଛି।
ଏ ସେଇଟା କାଟିଦେଲେ ଏଥିରୁ ମୁଁ କାଢ଼ିକି ନହେଲେ ରଖିଦଉଛି, ନେକ୍ସଟ ଥରକ ଦେଖିବି। ସେଇଟା ହିଁ ଅଧିକ ଜାଗା ନେଇଯାଉଛି।
ହଁ ବା, ଏଇଟା ଗୋଟେ ବେଶୀ।
ବେଶୀ ଜାଗା ନାହିଁ। କାଢ଼ିଦେଲି ସୁଟା, ଗୋଟେ ସୁ କାଢ଼ିଦେଇଛି, ଆଉ ଗୋଟେ ଅଛି।
ତମେ ଦିଟା
ଏଇଟା ନର୍ମାଲ ଇଏଟା, ଆରଟା ରନିଂ ସୁଟା, ପତଳା ହବାର ଅଛି ନା।
ଏଇଟାକୁ କଣ ଏତେ ଜାଗା ମାଡ଼ ଖାଇଲାଣି? ଏଇଟା ମୁଁ କହୁଥିଲି ଗୋଟେ ପେଟି କରିଦବା ବୁଝିଲ।
ଆଜ୍ଞା।
ଶ୍ରାଦ୍ଧ ପାଇଁ ଯାହା ଯାହା ସବୁ ପ୍ରସ୍ତୁତ କରାହେଇଥିଲା, ଖୁଡ଼ି ସବୁ ସେ କଦଳୀ ପତ୍ରରେ ବାହାର କରିକି ମାନେ ବାଢ଼ିକି ରଖୁଛନ୍ତି। ତ ଆଜି ହେଇଥିଲା ଅରୁଆ ଭାତ ହେଇଛି, ଆମ୍ବିଳ ହେଇଛି, ସବୁ ପ୍ରକାର ଭଜା ହେଇଛି, ତା ସାଥିରେ କ୍ଷୀରି ହେଇଛି, ବେସର ହେଇଛି, ଆଉ ବହୁତ ସାରା ଜିନିଷ ଆଜି ହେଇଛି। ଆମେ ନାନୀଙ୍କ ଘରକୁ ଆସିଛୁ ଆଉ ଗୋଟେ ଚାଲିଛି ଗପସପ ଏଠି। ଭାଇନା ପଚାରୁଛନ୍ତି କ'ଣ? ଆଉ ଇଏ ତ ମୋବାଇଲ କୁଣ୍ଡିଲେ ତାର ଅଲଗା ଲୁକ୍ ହେଇଯାଉଛି।
ମୋ ପିଲା ମୁଁ ଫାଷ୍ଟ କରିବି ବୋଲି ଭାବିଥିଲି, କିଏ କହିପାରିବ?
ଯଦି ଘରେ ଦିଟା ପିଲା ଛୁଆ ଥାଆନ୍ତେ ନା,
ନାଇଁ।
କହୁଥିଲୁ।
ମୁଁ ପିଲାଦିନେ ଭାବିଥିଲି ମୁଁ ସାଇଣ୍ଟିଷ୍ଟ ହେବି ବୋଲି। ଭଲ ନାହିଁ ତୋର ସାଇଣ୍ଟିଷ୍ଟ ହେବି ବୋଲି ମୁଁ ଭାବିଥିଲି। ତାପରେ ବଡ଼ ହେଲା।
ଓକେ, ସେମାନେ ସବୁ ଗପସପ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night.